ଯେହେତୁ ବାସ୍ତବ ମୂଳ ବିଜେପି ଲୋକକୁ ସେ ବିଶ୍ୱାସକୁ ନେଇଥିଲେ, ଯେ ବିଜେଡ଼ିରୁ ରିଜାଇନ୍ ଦେଇକରି ରାଜ୍ୟସଭା ରିଜାଇନ୍ ଦେଇକରି ଆସିଥିଲେ, ତାଙ୍କୁ ବିଶ୍ୱାସକୁ ନେଇନଥିଲେ। ଯଦି ବିଶ୍ୱାସକୁ ନେଇଥାନ୍ତେ ତାହେଲେ ସିଙ୍ଗଲ ନା ନୋମିନେସନ୍ କରିଥାନ୍ତେ, ଡବଲ କରିନଥାନ୍ତେ।
ଆଉ କୁହାଯାଉଛି ଗୋଟେ ଡମି କ୍ୟାଣ୍ଡିଡେଟ୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯିଏ ମୂଳ ବିଜେପି ଲୋକକୁ ସେ ବିଶ୍ୱାସକୁ ନେଇଥିଲେ, ବିଜେପି ଦଳ ବିଶ୍ୱାସକୁ ନେଇଥିଲା, ସେ ୱିଡ୍ର କରିବେ ନାହିଁ ନ କହିଲା ପର୍ଯ୍ୟନ୍ତ। ଯିଏ ବିଜେଡ଼ିରୁ ଯାଇଥିଲେ, ବିଜେଡ଼ିରୁ ରିଜାଇନ୍ ଦେଇକରି ତାଙ୍କ ରାଜ୍ୟସଭାରୁ ରିଜାଇନ୍ ଦେଇଥିଲେ, ତାଙ୍କ ଉପରେ ବିଶ୍ୱାସ ନଥିଲା, ସେଇଥିପାଇଁ ଆଉ ଜଣକୁ ସେ ଡମି ଦେଇଥିଲେ। ନହେଲେ ଡମି ଦେବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ତାଙ୍କୁ ଦେଖିଲେ ସେ ଆଉ ୱିଡ୍ର କରିପାରିବେ ନାହିଁ, ତାଙ୍କୁ ବାହାରେ ରଖିକିରି ଆଙ୍କୁ ୱିଡ୍ର, ଯିଏ ମୂଳ ବିଜେପି ଲୋକକୁ ୱିଡ୍ର କରାଇଲେ। ଯେହେତୁ ବାସ୍ତବ ମୂଳ ବିଜେପି ଲୋକକୁ ସେ ବିଶ୍ୱାସକୁ ନେଇଥିଲେ, ଯେ ବିଜେଡ଼ିରୁ ରିଜାଇନ୍ ଦେଇକରି ରାଜ୍ୟସଭା ରିଜାଇନ୍ ଦେଇକରି ଆସିଥିଲେ, ତାଙ୍କୁ ବିଶ୍ୱାସକୁ ନେଇନଥିଲେ। ଯଦି ବିଶ୍ୱାସକୁ ନେଇଥାନ୍ତେ ତାହେଲେ ସିଙ୍ଗଲ ନା ନୋମିନେସନ୍ କରିଥାନ୍ତେ, ଡବଲ କରିନଥାନ୍ତେ।